ଭୁବନେଶ୍ବର ସାଲିଆସାହିରେ ପୁଣି ବେଆଇନ ଦେଶୀ ମଦ କାରଖାନା ଠାବ। ବିପୁଳ ପରିମାଣର ବେଆଇନ ମଦ ଜବତ ହୋଇଛି। ପୋଚ ସାଙ୍ଗକୁ ମଦ ପ୍ରସ୍ତୁତ ସାମଗ୍ରୀ ବି ଜବତ ହୋଇଛି। ଭୁବନେଶ୍ବର ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇ ଠାବ କରାଯାଇଛି ଏହି ମଦ ଫ୍ୟାକ୍ଟ୍ରି। ତେବେ ଭୁବନେଶ୍ବର ସାଲିଆସାହିରେ ପୁଣି ବେଆଇନ ଦେଶୀ ମଦ କାରଖାନା ଠାବ ହୋଇଛି। ବିପୁଳ ପରିମାଣର ବେଆଇନ ମଦ ଜବତ କରାଯାଇଛି। ଅର୍ଚ୍ଚନା ଶତପଥୀ ସାଲିଆସାହିରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଟିକେ ସୂଚନା ଦିଅନ୍ତୁ, ଇଏ ଦେଶୀ ମଦ କାରଖାନା ବାବଦରେ କେଉଁ କେଉଁ ସାମଗ୍ରୀ ବର୍ତ୍ତମାନ ଜବତ କରାଯାଇଛି, କଣ କୁହାଯାଉଛି ଇଏ ମଦ କାରଖାନା ବାବଦରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି ସାଲିଆସାହିର ସେଇ ଘର, ଯୋଉ ଘରେ କି ଆଜି ପ୍ରଥମ ଥର ରେଡ୍ କରାଯାଉଛି ତା କହିବିନି ସ୍ନିଗ୍ଧା। ୟା ପୂର୍ବରୁ ମଧ୍ୟ ଅନେକ ବାର ଠିକ୍ ଏଇ ସ୍ଥାନରେ ହିଁ ରେଡ୍ କରାଯାଇଛି ଏବଂ ଏଇଠାରେ ହିଁ ଯେତେବେଳେ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଏ, ରେଡ୍ ସମୟରେ ଜବତ କରାଯାଏ ଦେଶୀ ମଦ ଭାଟି ଏବଂ ତା ସଙ୍ଗେ ସଙ୍ଗେ ରନ୍ଧା ହେଉଥିବା ମଦକୁ ମଧ୍ୟ ଜବତ କରାଯାଏ। ଏବଂ ତାପରେ ଯଦି ଦେଖିବେ, ଅବକାରୀ ବିଭାଗ ଯେତେବେଳେ ଏଇ ସ୍ଥାନରୁ ଜାଗା ଛାଡି ଚାଲିଯାଏ, ତାପରେ ପରେ ପୁଣି ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁଣି ଥରେ ମଦର ବ୍ୟବସାୟ ଆରମ୍ଭ ହୋଇଥାଏ। ଚେଷ୍ଟା କରିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ଗୋଟିଏ ବଖରା ଘର ନୁହେଁ, ଏଇଭଳି ଅନେକ ରୁମ୍ ରହିଛି, ଯୋଉ ରୁମ୍ରେ କି ଆପଣଙ୍କୁ କହିପାରିବି ଅବକାରୀ ବିଭାଗ ତାର ଚଢାଉ ଜାରି ରଖିଛି। ସମସ୍ତ ଅଭିଜ୍ଞ ଅଫିସର୍ସ ମାନେ ଏକତ୍ର ୟା ଭିତରେ ଚଢାଉ ଜାରି ରଖିଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଘରକୁ ଯଦି ଆପଣ ଚିତ୍ର ଦେଖିବେ, ଯୋଉଭଳି ସ୍ଥିତି ରହିଛି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଅବକାରୀ ବିଭାଗର ଯୋଉ ଅଫିସର୍ସ ମାନେ ରହିଛନ୍ତି ସେମାନେ ଏଠାରେ ମହଜୁଦ ରହିଛନ୍ତି। କେତେ ମଦ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ କରାଗଲାଣି, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି। ଲଗାତାର ଭାବେ ସକାଳ ଠାରୁ ଏଠି ରେଡ୍ ଚାଲିଛି ଆମେ ଦେଖୁଛୁ ଏବଂ ଇଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ବାର ଏଇ ସ୍ଥାନରେ ରେଡ୍ କରାଯାଇଛି ଏବଂ ମଦ ଭାଟିକି ଆପଣମାନେ ଜବତ କରିଛନ୍ତି।
ବହୁ ବାର ଆମେ ସାଲିଆସାହି ଉପରେ ରେଡ୍ କରିଛୁ, କିନ୍ତୁ ବର୍ତ୍ତମାନ ଡିସେମ୍ବର 20ରୁ ଆଜି ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଅବକାରୀ ଆୟୁକ୍ତ ମ୍ୟାଡାମ ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଜି ସକାଳୁ ଗୋଟେ ସାଲିଆସାହି ଅଞ୍ଚଳରେ ରେଡ୍ ମାରିଛୁ, ଯୋଉଠିକି ତିନୋଟି ଜାଗାରେ ଆମେ ରାଇସ୍ ପୋଚ ବେସ୍ଡ ଡିଷ୍ଟିଲେସନ ପଏଣ୍ଟ ନଷ୍ଟ କରିସାରିଛୁ। ଏବେ ଏଇ ଯୋଉ ପୋଚ ଏବଂ ଚିନି ତାଙ୍କର ମୁଖ୍ୟ ବେସ୍, ଚିନି ଉପରେ ସେମାନେ ବିଭିନ୍ନ ପ୍ରକାର ଫଳ, କମଳା ଆଉ ଯଥା ଡାଳିମ୍ବ, ସେଓ, ଏଗୁଡ଼ିକ ସବୁ ଅତି ମାନେ ଖରାପ କ୍ୱାଲିଟିର ଫ୍ରୁଟ୍ସକୁ ୟୁଜ କରିକି ଏମାନେ ପୋଚ ତିଆରି କରୁଛନ୍ତି ଏବଂ ସେଇ ପୋଚରୁ ମଦ ରାନ୍ଧିକି ବିକ୍ରି କରୁଛନ୍ତି।
କେବଳ ସାଲିଆସାହିରେ ଏଇ ଗୋଟିଏ ଅଞ୍ଚଳରେ ରେଡ୍ କରାଯାଉଛି? କାରଣ ଏଇ ସ୍ଥାନ ୟା ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଇଥିଲା କିଛି ବର୍ଷ ପୂର୍ବେ। ଯେତିକି ମୋର ମନେ ଅଛି, ପାଖାପାଖି 2ରୁ 2.5 ବର୍ଷ ପୂର୍ବେ ଠିକ୍ ଏଇ ଲୋକେସନ, ଏଇ ସ୍ଥାନରେ ହିଁ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଇଥିଲା। 2 ବର୍ଷ ପୂର୍ବେ ଯେତେବେଳେ ଏଇ ସ୍ଥାନରେ ରେଡ୍ କରାଯାଇଥିଲା, 2 ବର୍ଷ ପରେ ପୁଣି ସମାନ ସ୍ଥାନରେ କେମିତି ଦେଶୀ ମଦ ଭାଟି ଚାଲିଛି?
ସାଲିଆସାହି ଗୋଟେ ସବୁଠାରୁ ଭୁବନେଶ୍ୱର ବଡ ବସ୍ତି, ଆଉ ଏଇଭଳି ବିଭିନ୍ନ ସ୍ପଟ ଅଛି। ଆମେ ପ୍ରାୟ ପ୍ରତି ମାସ ସାଲିଆସାହି ରେଡ୍ ଆମର ଚାଲୁଛି, କିନ୍ତୁ ଆଜି ଏଇ ଯୋଉ ଜାଗାଟା ବୋଧହୁଏ 6-7 ମାସ ପରେ ଏଇ ଜାଗାକୁ ଆମେ ଆସିଛୁ ରେଡ୍ରେ, କାରଣ ଏଇ ଜାଗାରେ 6-7 ମାସ ଧରିକି ମଦ ରନ୍ଧା ବନ୍ଦ ଥିଲା। ଏଇ ଯୋଉ ଘରଟି ଆପଣ ଦେଖୁଛନ୍ତି, ଏଇଟା ନୂତନ ଭାବେ ତିଆରି କରାହେଇଛି, ଅତି ଷ୍ଟ୍ରଙ୍ଗ ବିଲ୍ଡ ଘର ମଧ୍ୟ, ଆଜବେଷ୍ଟସ ରୁଫ୍ ଯଦିଓ, କିନ୍ତୁ ବହୁତ ଲୁହା ଆଙ୍ଗେଲ ଏବଂ ଆଜବେଷ୍ଟସ ଦେଇକି ଘର ତିଆରି କରାହେଇଛି। ଏବଂ ଏ ଘରର 8-10ଟି ରୁମ୍ ଭିତରୁ ପ୍ରାୟ 5ଟି ରୁମ୍, 4-5ଟି ରୁମ୍ ଭଡା ଲାଗିଛି, ଯୋଉଥିରେ କି ସାଧାରଣ ବାସିନ୍ଦା ମାନେ ରହୁଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଥାଇ ନଥାଇ ପାରନ୍ତି। କିନ୍ତୁ ଏଇ ଯୋଉ ଦୁଇଟି ରୁମ୍ ଆମେ ତାକୁ ବ୍ରେକ୍ ଓପନ କରିକି ଆସିଲୁ, ଦେଖିଲୁ ତା ଭିତରେ କେବଳ ଗୋଟେ ରୁମରେ ପୋଚ, କେବଳ ହିଁ ପୋଚ, ମଦ ରନ୍ଧିବା ପାଇଁ ଯାହା ସାମଗ୍ରୀ ତାହା ହିଁ ଆମେ ପାଇଛୁ। ଆଉ ଗୋଟେ ରୁମରେ ଡିଷ୍ଟିଲେସନ ହଉଛି, ଚୁଲି ଲାଗିଛି। ଆଉ ଏଠି ଖାଲି ପୋଚ ନୁହଁ, ସେ ମଦର କ୍ୱାଲିଟି ମାପିବା ପାଇଁ, ମଦର ଷ୍ଟ୍ରେଙ୍ଗଥ ମାପିବା ପାଇଁ ଆଲକୋହଲ ମିଟର ମଧ୍ୟ ଆମେ ଜବତ କରିଛୁ। ସୁଗାର ମଧ୍ୟ, ତାର ର ବେସ୍ ଯୋଉଟା ସୁଗାର, ତାକୁ ଜବତ କରିଛୁ ଏବଂ ପୋଚ ଗୁଡ଼ିକୁ ଜବତ କରିଛୁ। ତା ସହିତ ସେମାନେ ଇଷ୍ଟ ମଧ୍ୟ ବ୍ୟବହାର କରୁଛନ୍ତି ପୋଚକୁ ଶୀଘ୍ର ପ୍ରସ୍ତୁତ କରିବା ପାଇଁ, ଇଷ୍ଟ ଗୁଡ଼ିକ ମଧ୍ୟ ଆମେ ଜବତ କରିଛୁ।
ପଚା ସଢା ଫ୍ରୁଟ୍ସ ରୁ ଏଠି ମଦ ପ୍ରିପେୟାର ହଉଥିଲା ଏବଂ ସୁଗର ୟୁଜ ହଉଥିଲା ଏବଂ ଆପଣ ମଦ ପ୍ରିପାରେସନ ଯାହା ଆମେ ଦେଖୁଥିଲୁ, ମିଟର ମଧ୍ୟ ୟୁଜ ହେଇଛି ଏଠି।
ଦେଖନ୍ତୁ, ଏହା ଗୋଟେ ଅତି ଅର୍ଗାନାଇଜଡ ୱେରେ ଇଏ ମଦ ରନ୍ଧା ଏଠି ଚାଲିଛି। ସାଧାରଣତଃ ଦେଶୀ ରନ୍ଧା ମଦ ଗୁଡ଼ିକ ରାଇସ୍ ବେସ୍ଡ ବା ଗୁଡ ପୋଚ ବା ଚିନି ପୋଚରେ କରାଯାଏ, କିନ୍ତୁ ଇଏ ଅତି ଖରାପ ଧରଣର ପଚା ଫଳମୂଳ ଆଣି ପକେଇକି ଯାହା ବି ହେଲେ ବି ତା ଦେହରୁ କିଛି ଫ୍ଲେଭର ବାହାରିବ ଏବଂ ମଦର ରେଟ୍ ଅଧିକା ଚାହିଦା ରହିବ ବୋଲି ଏବଂ ଡିମାଣ୍ଡ ରହିବ ବୋଲି ସେ ପଚା ଫଳ ୟୁଜ୍ କରିଛି ଏବଂ ଏହା ଭାରି ଅନହାଇଜେନିକ ଆଉ ଇଲିଗାଲ ଡିଷ୍ଟିଲେସନ। ଆମେ ଆପଣଙ୍କ ମାଧ୍ୟମରେ ବି ଜଣାଇଦେବା ପାଇଁ ଚାହୁଁ, ଏଭଳି ମଦ କେହି ସେବନ ନ କରନ୍ତୁ। ଆଉ ଯଦି ଏଭଳି କିଛି ଖବର ଆମ ନଜରକୁ ବି ଆସୁଛି, ଆମେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ।
ଦେଖିବାକୁ ଚାହିଁବେ, ମଦର କ୍ୱାଲିଟି ମାପିବା ପାଇଁ, ଯାଞ୍ଚ ମାପିବା ପାଇଁ ଏଠି କେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ମିଟର ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନ ଅବକାରୀ ବିଭାଗ ତରଫରୁ ଯୋଉ ଚଢାଉ ଜାରି ରହିଛି, ଯୋଉଥିରେ କି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ ମଦର ରେଟ୍ ବଢେଇବା ପାଇଁ, ଯୋଉଭଳି ଭାବରେ କ୍ୱାଲିଟି ଏନହାନ୍ସ କରିବା ପାଇଁ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ମଦରେ ଗୋଟିଏ ଫ୍ଲେଭର ଦେବା ପାଇଁ ଯେଉଁଭଳି ଭାବେ ଫ୍ରୁଟ୍ସର ବ୍ୟବହାର କରାଯାଉଥିଲା, ସେଥିପାଇଁ ଚିନିର ବ୍ୟବହାର କରାଯାଉଥିଲା ଏବଂ ଚିନି ସଙ୍ଗେ କହିପାରିବି ଏଠି।
ସମାନ ସ୍ଥାନରେ ଅର୍ଚ୍ଚନା, ପୁଣି ଥରେ ବେଆଇନ ମଦ ଜବତ କରାଯାଇଛି ବିପୁଳ ପରିମାଣର ଏବଂ ଇଏ ବେଆଇନ ଦେଶୀ ମଦ କାରଖାନା ଠାବ କରାଯାଇଛି। ଅବକାରୀ ଟିମ୍ ବର୍ତ୍ତମାନ ୟାର ମାନ ମଧ୍ୟ ଯାଞ୍ଚ କରୁଛନ୍ତି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ସାଲିଆସାହି ବସ୍ତିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ ବାବଦରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।